ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ପାଇଁ କାମ କରେ, ଲୋକଙ୍କ ପାଇଁ ରାଜରାସ୍ତା ଖୋଲେ। ଆଜି ଯେଉଁ ଦୁର୍ଗନ୍ଧମୟ ହୋଇଛି ସାରା ଉତ୍ତର ଭୁବନେଶ୍ୱର, ସାରା ଭୁବନେଶ୍ୱରବାସୀ ଏଥିରେ ଅଛନ୍ତି।
ଆପଣ ଆଜ୍ଞା ଯାଇଥିବେ, ଏବେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ମାନେ ସେଇ ଯୋଉ 15 ମିନିଟର ସମୟ କେମିତି ଆପଣ
ଭୁବନେଶ୍ୱରରେ ଦେଖନ୍ତୁ, ଆମେ ତ ନିଜେ ଅନୁଭବ କରୁଛୁ। ମୋ ଘର ବି ଚକେଇଶାଣି 5 ନମ୍ବର ୱାର୍ଡ଼ରେ, ମୁଁ ବି ସେଠି ଅଛି। ଏଇ ଗୋଟେ ଥର ଯଦି ପବନ ଦଲକା ଆସୁଛି, ଲୋକ ଘରେ ଭାତ ଖାଇପାରୁନାହାନ୍ତି, ପ୍ରତ୍ୟେକ ଘରେ ଦୁର୍ଗନ୍ଧ ଭର୍ତ୍ତି ହେଉଛି। ତେଣୁ ଏଠି ଯେଉଁ ଲୋକ ବସବାସ କରୁଛନ୍ତି ସମସ୍ତେ ଚର୍ମରୋଗରେ ଅନ୍ତର୍ଭୁକ୍ତ ହୋଇଗଲେଣି।
ପିଲା ଛୁଆ କ'ଣ କହୁଥିବେ ଆଜ୍ଞା?
ଛୁଆଙ୍କର ଅବସ୍ଥା ଏଭଳି ହେଲାଣି କି ଯେଉଁମାନେ 60 ବର୍ଷ ବଞ୍ଚିବା କଥା ସେମାନେ 30 ବର୍ଷ ବଞ୍ଚିବେ, ଯେଉଁମାନେ 10 ବର୍ଷ ବଞ୍ଚିବା କଥା ସେମାନେ 5 ବର୍ଷ ବଞ୍ଚିବେ। ତେଣୁ ଛୋଟ ପିଲାଠାରୁ ବୃଦ୍ଧା ବର୍ଷ ପର୍ଯ୍ୟନ୍ତ ସମସ୍ତେ ରୋଗାମୁକ୍ତ ହୋଇଗଲାଣି। ପାନୀୟ ଜଳ ସୁରକ୍ଷିତ ନାହାନ୍ତି, ଜଳବାୟୁ ସୁରକ୍ଷିତ ନାହିଁ, ଖାଦ୍ୟ ବି ସୁରକ୍ଷିତ ନାହିଁ। ଯେଉଁମାନେ ଲୋକ ଚାଲିଚଳନ ପାଇଁ ସାମାନ୍ୟ ସକାଳ ବେଳା ଯେଉଁମାନେ ମର୍ଣ୍ଣିଂ ୱାକ୍ ଆସୁଥିଲେ ସେମାନେ ବି ଆସିପାରୁନାହାନ୍ତି।
କହୁନାହାନ୍ତି ବାବା ଆମେ ଏଠି ରହିବାନି, ଆମ ଘର ଛାଡ଼ି ଆଉ କୁଆଡ଼େ ପଳେଇବା?
ନିଶ୍ଚିନ୍ତ ଆକାରରେ ସରକାର ସେଇଟା ଚାହୁଁଛି ଯେ ଏଠୁ ସମସ୍ତେ ଘର ଛାଡ଼ି ଯାଆନ୍ତୁ, ଆମେ ବଡ଼ ବଡ଼ ବିଲ୍ଡର୍ସକୁ ବିକିବୁ, ଏଇଟା ଆପାର୍ଟମେଣ୍ଟ କରିକି ରଖିବୁ। ସେଇଥିପାଇଁକି ଆଜି ମନ୍ଦିର ଭୁବନେଶ୍ୱରବାସୀଙ୍କୁ ସେ ତଡ଼ିବା ପାଇଁକି ଆଜି ଅଳିଆ ଗଦାରେ ପାହାଡ଼ ସେଠି ସୃଷ୍ଟି କରିଛନ୍ତି। ଏଠି ତ କରିଛନ୍ତି, ପୁଣି ବର୍ତ୍ତମାନ ପଳାଶୁଣି ଗୋଟେ ଆରମ୍ଭ କରିଛନ୍ତି, ଯେ କି ସବୁଠୁ ବଡ଼ ଜୋନ୍ ଥିଲା ଆମ ସତ୍ୟବିହାର। ସେଠି ସେ ଅବସ୍ଥା ବି ସାଂଘାତିକ ହେଲାଣି। ସେମାନେ ଏବେ ଭାଳେଣି ପଡ଼ିଲାଣି ଯେ ଏଠି ଆମେ ଜାଗା କାହିଁକି କିଣିଲୁ, କେତେ ବଡ଼ ଭୁଲ କଲୁ, ଏଠୁ କେମିତି ଉଠିକି ଆମେ ଯିବୁ। ବର୍ତ୍ତମାନ ଯେଉଁ ଜାଗାକୁ ଲୋକ 10 ଲକ୍ଷରେ ବିକୁଥିଲେ ତାକୁ ଲକ୍ଷ ଟଙ୍କା ବିକିବା ପାଇଁ କଲେଣି, ଘର ଦ୍ୱାର ବିକି ଏରିଆର ଲୋକ ଛାଡ଼ିବା ପାଇଁ ଚିନ୍ତା କଲେଣି। ଭୁବନେଶ୍ୱର ଲୋକ ଯେଉଁମାନେ ଭୁବନେଶ୍ୱର ଗ୍ରାମର ଲୋକ ଭୁବନେଶ୍ୱର ମୁହାଁ ହେଉଥିଲେ, ବର୍ତ୍ତମାନ ସେ ଲୋକ ବର୍ତ୍ତମାନ ଆମ ଗ୍ରାମ ଆମ ପାଇଁ ସୁରକ୍ଷିତ, ଆମେ ଗ୍ରାମକୁ ହିଁ ଫେରିଯିବୁ।